ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ। ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ମୂଲ୍ୟାୟନ ମାପଦଣ୍ଡ ସ୍ଥିର କରାଯିବ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଜୀବନ ସୁରକ୍ଷିତ ଥିଲେ ଆଗକୁ ଅନନ୍ତ ସମ୍ଭାବନା ରହିବ। ଭାରତରେ କରୋନାର ଦ୍ୱିତୀୟ ଲହର ପାଇଁ ଦାୟୀ ଡେଲ୍ଟା ଭ୍ୟାରିଏଣ୍ଟ। ବୈଜ୍ଞାନିକ ଗବେଷଣାରୁ ହେଲା ସ୍ପଷ୍ଟ। ଟିକା ନେବା ପରେ ଡେଲ୍ଟା ଭ୍ୟାରିଏଣ୍ଟର ରହୁଛି ସଂକ୍ରମଣ ଆଶଙ୍କା। ଦିଲ୍ଲୀରେ ସବୁଠୁ ଅଧିକ ସକ୍ରିୟ ରହିଛି ଏହି ଭ୍ୟାରିଏଣ୍ଟ। 18ରୁ 44 ବର୍ଷ ବୟସ ବର୍ଗଙ୍କ ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ ବିଏମ୍ସିର ପ୍ରସ୍ତୁତି। 8 ତାରିଖରୁ ଆରମ୍ଭ ହେବ ସ୍ୱତନ୍ତ୍ର ଡ୍ରାଇଭ୍। ଟିକା ଅଭାବ କାରଣରୁ ବନ୍ଦ ଥିବା ମୋବିଲାଇଜେସନ କେନ୍ଦ୍ର ପୁଣି ହେବ କାର୍ଯ୍ୟକ୍ଷମ। କରୋନା କାଳରେ ଦେଶର ବୈଜ୍ଞାନିକଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କୋଭିଡ ପୁରା ଦୁନିଆ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ଭାବରେ ହୋଇଛି ଉଭା, କିନ୍ତୁ ବୈଜ୍ଞାନିକମାନେ ସବୁବେଳେ ସମାଧାନର ବାହାର କରିଛନ୍ତି ନୂଆ ରାସ୍ତା। ଭାରତରେ ନିୟନ୍ତ୍ରଣକୁ ଆସୁଛି ସଂକ୍ରମଣ। 24 ଘଣ୍ଟାରେ 1,32,364 ପଜିଟିଭ ଚିହ୍ନଟ। ଦିନକରେ 2713 ଆକ୍ରାନ୍ତଙ୍କ ମୃତ୍ୟୁ। ଏପଟେ ଓଡ଼ିଶାରେ ଆଜି 7729 ପଜିଟିଭ ଚିହ୍ନଟ। ଦିନକରେ 39 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। ପୁରୀ ରଥଖଳାରେ ଅଭାବନୀୟ ଦୃଶ୍ୟ। କୌଣସି କାରଣରୁ ଦୁଇ ଜଣ ବିଶ୍ୱକର୍ମା ମହାରଣା ହାତାହାତି। ରଥ ନିର୍ମାଣ କାର୍ଯ୍ୟ କିଛି ସମୟ ପାଇଁ ହୋଇଥିଲା ବାଧାପ୍ରାପ୍ତ।